ଆପଣମାନେ ଜାଣନ୍ତି, ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେବ ଏବଂ ନୂତନ ଭାବରେ ଗଠନ କରାଯାଇଛି ଯୁବ, ଛାତ୍ର, ମହିଳା ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କୁ ଡକାଯାଇ କିଭଳି ଭାବରେ ଆମର ଅକ୍ଟୋବର 2ରୁ ମାସବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କିଭଳି ଭାବରେ ପଦଯାତ୍ରାକୁ ସଫଳ କରାଯିବ, ସେଇଥିପାଇଁ ଆସନ୍ତା 29 ଏବଂ 30 2 ଦିନ ଯାକ ସେମାନଙ୍କ ସହିତ ମତ ବିନିମୟ କରିବା ସହିତ ସେମାନେ ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ, କୋଉଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏହି କାର୍ଯ୍ୟକ୍ରମ ହେବ ବରମୁଣ୍ଡା ପଡ଼ିଆରେ। ତେଣୁ 29 ଆଉ 30 2 ଦିନ ଜିଲ୍ଲା ପରିଷଦ ମେମ୍ବର ଏବଂ ନିର୍ବାଚିତ ପ୍ରତିନିଧି, କଟକ ବ୍ରହ୍ମପୁରର ମେୟର ଏବଂ କାଉନସିଲର ସମସ୍ତଙ୍କୁ ଡକାଯାଇ ଆସନ୍ତା 2 ତାରିଖରୁ, ଅକ୍ଟୋବର 2ରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ ନଭେମ୍ବର 2 ପର୍ଯ୍ୟନ୍ତ ସେ ଆମେ କରିବୁ।
2 ଦିନ ପ୍ରୋଗ୍ରାମ ବିଷୟରେ ଆଉ ଥରେ ବିସ୍ତୃତ କହିଦେବ। ନାଇଁ, ଆଉ ଲମ୍ବା ନାହିଁ। ତାଙ୍କୁ ଧନ୍ୟବାଦ ଦେବ। ଯୁବ ଅଛନ୍ତି, ସମାଜ ସଂଗଠନ ହଁ।
ଏକ ମାସ ଏହି କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ। ଯୋଉଟା କହିଲେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମ ଉପସଭାନେତ୍ରୀ, ଯେ ଆମର ଗୋଟେ ଆଉ ଗୋଟେ ସେ ସାର୍କୁଲାର ନିର୍ଦ୍ଦେଶ ଅଛି, ଆପଣମାନେ ତାର ପାଇଥିବେ କପି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦଳ ଆମର ରାଜ୍ୟ ସଭାପତିଙ୍କର, ଯେ ଯୋଉଠି ପଦଯାତ୍ରା ଆରମ୍ଭ ହବ ସେଇଠି ଯଦି ସ୍ୱାଧୀନତା ସଂଗ୍ରାମର ଯୋଉମାନେ ମହାନ ରଥୀ, କିମ୍ବା ସେ ଲୋକାଲ ହୁଅନ୍ତୁ କିମ୍ବା ସାରା ସର୍ବଭାରତୀୟ ହୁଅନ୍ତୁ, ସେମାନଙ୍କୁ ଯଦି ପ୍ରତିମୂର୍ତ୍ତି ଥିବ ଫୁଲମାଳ ଦେବେ, ନହେଲେ ଫଟୋଚିତ୍ରରେ ଏବଂ ଫୁଲମାଳ ଦେଇକିରି, କାରଣ ସ୍ୱାଧୀନତାର 75 ବର୍ଷ ଆମେ ତାକୁ ପୂର୍ତ୍ତିକୁ ନଉଛେ। ତେଣୁ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବାର ସହିତ, ସମ୍ମାନ କରିବାର ସହିତ ଲୋକଙ୍କ ପାଖକୁ ପଦଯାତ୍ରାର କାର୍ଯ୍ୟକ୍ରମ ନେଇକି ଯିବୁ। ଧନ୍ୟବାଦ। ବର୍ତ୍ତମାନ ଶ୍ରୀ ପ୍ରଣବ ବଳବନ୍ତ ରାୟ, ଆମର ଯେ ସାଧାରଣ ସମ୍ପାଦକ ବିଧାୟକ ଅଛନ୍ତି, ସାଧାରଣ ସମ୍ପାଦକ ଦଳର ଯୁବ ଛାତ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ସମାପ୍ତ କରିବେ।
ଧନ୍ୟବାଦ ଆଜ୍ଞା। ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ବିଶେଷ କରି ଯୋଉ କଥା କହିଲେ।